ମହିଳା ଆଉ ହାଣ୍ଡିଶାଳରେ ସୀମିତ ନୁହନ୍ତି, ଦେଶ ଅର୍ଥନୀତିରେ ବି ବରାବର ଅଂଶଗ୍ରହଣ କରୁଛନ୍ତି। କିଏ କମ୍ପାନୀର ବଡ଼ ପଦରେ ରହିଛନ୍ତି ତ କିଏ ନିଜ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି। କିଛି ମହିଳା କର୍ମଜୀବୀ ତ ଅନେକ ଚାକିରି ଖୋଜୁଛନ୍ତି। ଆଗକୁ ରୋଜଗାର କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ଆହୁରି ବଢ଼ାଇବା ଉପରେ ଜୋର ଦେଉଛନ୍ତି ବିଭିନ୍ନ ମହିଳା ସଂଗଠନ ଓ ସିଭିଲ ସୋସାଇଟି। ମହିଳାଙ୍କୁ ସେମାନଙ୍କ ସୁବିଧା ଅନୁଯାୟୀ କାମ କରିବା ସମୟ ଓ କ୍ରେଚ୍ ପରି ଭିତ୍ତିଭୂମି ଦେବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଆଉ 2 ଦିନ ପରେ କେନ୍ଦ୍ର ବଜେଟ୍ ଆସୁଥିବା ବେଳେ ଏଥିରୁ କ'ଣ ରହିଛି ମହିଳାଙ୍କ ଆଶା? ବଢ଼ିବ କି ବଜେଟ୍ ଆବଣ୍ଟନ? ଗତ ବଜେଟ୍ରେ ମହିଳାଙ୍କ ପାଇଁ 3 ଲକ୍ଷ କୋଟି ଟଙ୍କାର ଆବଣ୍ଟନ କରାଯାଇଥିଲା। ଏଥର ବଜେଟ୍ରେ ଏହି ଅର୍ଥ ବଢ଼ିବା ନେଇ ଆଶା କରାଯାଉଛି। ବଜେଟ୍ରେ ବିଶେଷ କରି ରୋଜଗାର ସୁଯୋଗ ସୃଷ୍ଟି ସହ ଫ୍ଲେକ୍ସିବୁଲ୍ ୱାର୍କ ପଲିସି ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ାଇବା ଉପରେ ଫୋକସ୍ କରିବା ଆବଶ୍ୟକ। କାମ କରିବା ସ୍ଥାନରେ ଆବଶ୍ୟକ ଭିତ୍ତିଭୂମି, ଯୋଗାଯୋଗ ସୁବିଧା ସହ ସମାନ ବେତନ ମହିଳାଙ୍କୁ ଆଗକୁ ବଢ଼ିବା ଦିଗରେ ସହାୟକ ହୋଇପାରିବ। ମହିଳାଙ୍କ ଭାଗିଦାରୀକୁ ଫୋକସ୍। 2023 ପର୍ଯ୍ୟନ୍ତ ଦେଶରେ ମହିଳା ଶ୍ରମବଳ ଭାଗିଦାରୀ ହାର 32.7% ରହିଥିଲା। ଏହା 15 ବର୍ଷ ବା ତା'ଠାରୁ ଅଧିକ ବୟସର ଆର୍ଥିକ ଭାବେ ସକ୍ରିୟ ମହିଳାଙ୍କ ପ୍ରତିଶତ। ବିଭିନ୍ନ ସଂଗଠନ ପକ୍ଷରୁ ମହିଳାଙ୍କ ପାଇଁ ଉପଲବ୍ଧ ହେଉଥିବା ଚାକିରିର ଗୁଣବତ୍ତା ଓ ଆବଶ୍ୟକ କୌଶଳ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଜେଣ୍ଡର ବଜେଟିଂ ବୃଦ୍ଧି ମହିଳାଙ୍କୁ ମୁଖ୍ୟଧାରାରେ ଆଣିବାର ଗୁରୁତ୍ୱକୁ ଦର୍ଶାଇଥାଏ। ମହିଳାଙ୍କ ଆବଶ୍ୟକତା ଦେଖିବା ଓ ବୁଝିବା ଦ୍ୱାରା ମହିଳାଙ୍କ ଭାଗିଦାରୀ ଆହୁରି ବଢ଼ିପାରିବ। ବଜେଟ୍ରେ ଅଣାଯାଉ ପଲିସି। ଆଗାମୀ ବଜେଟ୍ରେ ପରିବାର ଓ କର୍ପୋରେଟ୍ କ୍ଷେତ୍ର ଅପେକ୍ଷା ଘରୋଇ ପୁଞ୍ଜି ଖୋଲିବାକୁ ଅନୁକୂଳ ପଲିସି ଆଣିବା ସହ ଟ୍ୟାକ୍ସ ଇନସେଣ୍ଟିଭ୍ ବଢ଼ାଯାଇପାରେ। ଲକ୍ଷପତି ଦିଦି, ପିଏମ୍ ସ୍ୱନିଧି ଓ ମୁଦ୍ରା ଯୋଜନା ଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳରେ କମ୍ ରୋଜଗାରକ୍ଷମ ମହିଳା ଲଗାତାର ସଶକ୍ତ ହେଉଥିବା ମହିଳା ୱାର୍ଲଡ ବ୍ୟାଙ୍କିଂର ଦକ୍ଷିଣ ଏସିଆ ଆଞ୍ଚଳିକ ମୁଖ୍ୟ କଳ୍ପନା ଅଜୟନ କହିଛନ୍ତି। ସେହିପରି ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ, ନାବାର୍ଡ ଭଳି ପାର୍ଟନରଙ୍କ ସହ ଅନେକ ମହିଳା ଦାୟିତ୍ୱବାନ ଋଣକର୍ତ୍ତା ହେଉଥିବା ସେ କହିଛନ୍ତି। ମହିଳାଙ୍କ ପାଇଁ ସରକାରୀ ଯୋଜନା। ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ମିଶନ ଶକ୍ତି, ମାତୃବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ଭଳି ମହିଳା କେନ୍ଦ୍ରିକ ଯୋଜନା ରହିଛି। ଏସବୁ ଯୋଜନା ଦ୍ୱାରା ମହିଳାଙ୍କୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି ସରକାର। ଆଗାମୀ ବଜେଟ୍ରେ ଏସବୁ ଯୋଜନାରେ ଅଧିକ ବ୍ୟୟବରାଦ ହୋଇପାରେ। ସୁରକ୍ଷା, ଶିକ୍ଷା ଓ ମାତୃ ସ୍ୱାସ୍ଥ୍ୟ ଲାଭ ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରହିଥିବା ଏସବୁ କାର୍ଯ୍ୟକ୍ରମରେ ଏଥର ଅଧିକ ବଜେଟ୍ ମିଳିପାରେ ବୋଲି ଆଶା କରାଯାଉଛି। ଗତ ବଜେଟ୍ରେ ଏସବୁ ଯୋଜନାରେ 3 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା।